अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଉ ସହିପାରୁନି ମଧୁ, ମୁଁ ସତରେ ଚାଲି ଯାଉଛି। ଦେଖ, ତୁ ଏଥର ମତେ ଜମା ବି ଅଟକେଇବୁନି।
ହଁ, ଯା ମ, କିଏ ତତେ ଅଟକିଛି? ଯା। ଏ ଶ୍ରେୟସ, ଚାଲ ଭିତରକୁ ଚାଲ।
ଯାଅ ଶ୍ରେୟସ, ଭିତରକୁ ଯାଅ। ଯାହା ଦରକାର ଅଛି ଜଲ୍ଦି ନେଇ ଆସ, ଡେରି କରିବନି।
ଛୋଟ ହଉ କି ବଡ଼ ପରିବାର, ସବୁ ପରିବାରର ମୂଳ ମନ୍ତ୍ର ହେଉଛି ସମସ୍ତଙ୍କ ପାଇଁ ସ୍ନେହ ଆଉ ଭଲ ପାଇବା, ଗୁରୁଜନଙ୍କ ପାଇଁ ଶ୍ରଦ୍ଧା ଓ ସମ୍ମାନ ରଖିବା। ସମସ୍ତେ ସମସ୍ତଙ୍କ ଭାବନାକୁ ବୁଝିବା ଆଉ ତାକୁ ସମ୍ମାନ କରିବା। ମୁଁ ତ ସବୁବେଳେ ଚାହେଁ ଏହି ପରିବାର ସବୁଠୁ ଭଲ ପରିବାର।
ମଧୁ, ତୋର ସାହସ କେମିତି ହେଲା ମୋ ପରିବାରକୁ ଖରାପ କହିବା ପାଇଁ? ଏ ପରିବାର ବିଷୟରେ କିଛି କହିବାର ଅଧିକାର ତୋର ନାହିଁ। ତୁ ଜଏଣ୍ଟ ଫ୍ୟାମିଲି ବିଷୟରେ କିଛି ଜାଣିଛୁ? ଜଏଣ୍ଟ ଫ୍ୟାମିଲିର ମୂଳ ଅର୍ଥ ହେଲା ନୀତି ଆଉ ଆଦର୍ଶକୁ ନେଇକି ଚାଲିବା। ଘରର ସବୁ ମେମ୍ବର ଗୋଟିଏ ନିୟମ ମାନିକି ଚାଲିବେ, ବୁଝିଲୁ? କେହି ବି ସେ ନିୟମରୁ ବାହାରକୁ ଯିବେନି। ଏଠି କେବେ ଜଣକ ଇଚ୍ଛାକୁ ଗୁରୁତ୍ୱ ଦିଆଯାଏନି। ବଡ଼ମାନେ ଯାହା ନିଷ୍ପତ୍ତି ନେବେ, ଆମେମାନେ ତାକୁ ମାନିବାକୁ ବାଧ୍ୟ।
ଯଦି ଭୁଲ ନିଷ୍ପତ୍ତି ନେଇଥିବେ ତାହେଲେ ବି କ'ଣ ମାନିବା ପାଇଁ ବାଧ୍ୟ? ବଡ଼ମାନେ କ'ଣ ଭୁଲ କରନ୍ତିନି? ଆଉ ଯଦି ସେଇ ଭୁଲକୁ ସାନମାନେ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି ତାହେଲେ ସେଥିରେ ପ୍ରୋବ୍ଲେମ୍ କ'ଣ? ବରଂ ବଡ଼ମାନେ ନିଜ ଭୁଲକୁ ମାନିବା ଉଚିତ, ସାନମାନଙ୍କୁ ସାବାସୀ ଦେବା ଉଚିତ। ଆରେ ଏଠି ତ ବ୍ରିଟିଶ ରାଜ ଚାଲିଛି।
ମାନସ ଯାହା କହୁଛି ସେସବୁ ଠିକ୍, ହେଲେ ଏ ମୂର୍ଖମାନେ ସେ କଥା ବୁଝିଲେ ତ? ଏବେ କ'ଣ କରାଯିବ? ଶ୍ରେୟସ ତ ବାହା ହେଇ ସାରିଛି, ଆମେ ଏବେ ରୂପାଲିକୁ ଏ ଘରୁ ବାହାର କରିଦେଇ ପାରିବାନି। ତାକୁ ମୁଁ କେମିତି ଘର ଭିତରକୁ ନେଇଯିବି? ହେଲେ ଜୀବନକୁ ତା ଜିଦ୍ରୁ ହଟେଇବା ମୁସ୍କିଲ। ମଧୁ ଏ କାମ କରିପାରିବ।
ରୂପାଲି, ମୁଁ ଭାବିଥିଲି ଆମେ କଥା ହେଇ ସମସ୍ତଙ୍କୁ ରାଜି କରିଦେବା, କିନ୍ତୁ ମୁଁ ପାରିଲିନି। ମୁଁ ଯାହା କରିବାକୁ ଚାହୁଁନଥିଲି ମୋତେ ଏବେ ସେଇଆ କରିବାକୁ ପଡ଼ିବ। ତୁ ଷ୍ଟାର୍ଟ କର।
ଦେଖୁଛନ୍ତି ଭାଇ, ଦେଖୁଛନ୍ତି, ସେଠିକି ଯାଇ କ'ଣ ଗୋଟେ ଫୁସୁରୁ ଫାସୁରୁ ହଉଛନ୍ତି ବା।
ଛି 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 ଛି, ତମକୁ ଲାଜ ଲାଗୁନି? ତୁ ଏବେ ବି ଏଠି ଠିଆ ହେଇକି ରହିଛୁ? ହଁ, ଯା ଏଠୁ। ଶୁଣୁ, ତୁ ଏଠି ଯେତେ ମୁଣ୍ଡ ପିଟିଲେ ବି କେହି ବି ତତେ ଭିତରକୁ ଆସିବାକୁ ଦେବେନି, ବୁଝିଲୁ?
ମୁଁ ଆଉ ସହିପାରୁନି ମଧୁ, ମୁଁ ସତରେ ଚାଲି ଯାଉଛି। ଦେଖ, ତୁ ଏଥର ମତେ ଜମା ବି ଅଟକେଇବୁନି।
ହଁ, ଯା ମ, କିଏ ତତେ ଅଟକିଛି? ଯା। ଏ ଶ୍ରେୟସ, ଚାଲ ଭିତରକୁ ଚାଲ।
ଯାଅ ଶ୍ରେୟସ, ଭିତରକୁ ଯାଅ। ଯାହା ଦରକାର ଅଛି ଜଲ୍ଦି ନେଇ ଆସ, ଡେରି କରିବନି।
ଠିକ୍ ଅଛି ରୂପାଲି, ବେଶୀ ସମୟ ଲାଗିବନି। ମୁଁ ମୋ ୟୁନିଫର୍ମ ଆଉ କିଛି ସାର୍ଟିଫିକେଟ୍ସ ନେଇ ଆସେ, ତାପରେ ଆମେ ଏଇ ଡ୍ରେସ୍ ପିନ୍ଧିକି ଘର ଛାଡ଼ି ଚାଲିଯିବା।
ଶ୍ରେୟସ, ତୁ ଏ କ'ଣ କହୁଛୁ? ତୁ ଘର ଛାଡ଼ି ଚାଲିଯିବୁ ମାନେ?
ଦାଦା, ମୁଁ ରୂପାଲିଙ୍କୁ ବାହା ହେଇଛି। ଯଦି ସେ ଏ ଘରେ ରହିପାରିବେନି ତାହେଲେ ସେ ଯୋଉଠି ରହିବେ ମୁଁ ସେଇଠି ରହିବାକୁ ପଡ଼ିବ ନା। ଯଦି ମୋ ସ୍ତ୍ରୀକୁ ଏ ଘରେ ସମ୍ମାନ ମିଳୁନି ତାହେଲେ ମୋତେ ତାଙ୍କ ପାଇଁ ଲଢ଼ିବାକୁ ପଡ଼ିବ ନା।
କ'ଣ କହୁଛୁ ତୁ? ଆରେ ନିର୍ଲଜ ଝିଅ ପାଇଁ ତୁ ଘର ଛାଡ଼ି ଚାଲିଯିବୁ? ହଁ?
ବାବା, ତମେ ଯାହାକୁ ନିର୍ଲଜ କହୁଛ ସେ ମୋ ସ୍ତ୍ରୀ, ଆଉ ମୁଁ ତମ ପୁଅ ନା। ମୁଁ ଏତେ ବି ଖରାପ ମଣିଷ ନୁହଁ ବାବା ଯେ ଗୋଟେ ଝିଅକୁ ବାହା ହେଇକି ତାକୁ ମଝି ରାସ୍ତାରେ ଛାଡ଼ିଦେବି। ଲୋକମାନେ କ'ଣ କହିବେ ବାବା? ହସିବେ ଏ ଘର ଉପରେ, କହିବେ ଜୀବନାନନ୍ଦ ଭରଦ୍ୱାଜ ସାନ ପୁଅ ଶ୍ରେୟସ ଗୋଟେ ଝିଅକୁ ବାହା ହେଲା କିନ୍ତୁ ତା ଦାୟିତ୍ୱ ନେଇପାରିଲାନି। ନା ବାବା, ତମେ ମୋତେ ଏ ସଂସ୍କାର ଶିଖେଇନ।
ଆରେ ସେ ଯାଆନ୍ତୁ ନା, ମୁଁ ତାଙ୍କ ରୁମଟାକୁ ମାଡ଼ି ବସିବି।
ବାବା, ମୁଁ ଜବ୍ କରୁଛି, ଆଉ ରୂପାଲି ବି ଜବ୍ କରୁଛନ୍ତି। ଆମେ ଆମ ସଂସାର ଭଲରେ ଚଲେଇ ପାରିବୁ। ତମର ଆମ ବିଷୟରେ ଭାବିବା କିଛି ଦରକାର ନାହିଁ। ଏଇ ଘରେ କିଛି ଲୋକଙ୍କୁ ଛଡ଼ା ମୁଁ କାହା ସହିତ ସମ୍ପର୍କ ରଖିବା ପାଇଁ ଚାହୁଁନି। ଯଦି ତମର କେବେ ଜାଣିବା ପାଇଁ ଇଚ୍ଛା ହୁଏ ମୁଁ କେମିତି ଅଛି, ମୋ ସଂସାର କେମିତି ଅଛି, ତାହେଲେ ତାଙ୍କୁ ପଚାରିଦେବ ବାବା।
ଶୁଣ ବା ଶ୍ରେୟସ, ଏମିତି ଘର ଲୋକଙ୍କୁ ଛାଡ଼ିକି କେହି କେବେ ଖୁସିରେ ରହିପାରିବେନି। ଆମେ ଯେତେବେଳେ ସମସ୍ତେ କହୁଛୁ ତୁ ଠିକ କାମ କରୁନୁ, ହେଲେ ତୁ କହୁଛୁ ତୁ ଠିକ କରୁଛୁ ବୋଲି। ଶୁଣୁ ଶ୍ରେୟସ, ତୁ ସେ ଝିଅ କଥାରେ ଜମାରୁ ନାଚେ ନା, ବହୁତ ହଇରାଣ ହବୁ। ହଁ।
ନା ଖୁଡ଼ି, ମୁଁ ଏଠି କାହା କଥାରେ ନାଚୁନି। ମୁଁ ମୋ ସ୍ତ୍ରୀଙ୍କ ସମ୍ମାନ, ତାଙ୍କ ଅଧିକାର ପାଇଁ ଲଢ଼ୁଛି, ତାଙ୍କ ପାଇଁ ଚିନ୍ତା କରୁଛି। ମୁଁ ସମସ୍ତଙ୍କ ଆଶୀର୍ବାଦ ନେବା ପାଇଁ ରୂପାଲିଙ୍କୁ ଏ ଘରକୁ ଆଣିଥିଲି, କିନ୍ତୁ ତମେ ସମସ୍ତେ ତମ ଜିଦ୍ରେ ଅଟଳ। ତାହେଲେ ମୁଁ ଆଉ କ'ଣ କହିପାରିବି?
ଜେଜେମା, ଏସବୁ କ'ଣ ହଉଛି? ସତରେ କ'ଣ ମୋ ଭାଇ ଘର ଛାଡ଼ି ଚାଲିଯିବ? ଦେଖୁନା ଜେଜେମା, ମଧୁ ଭାଉଜ ବି କିଛି କହୁନାହାନ୍ତି, ସେ ଚୁପ୍ ଅଛନ୍ତି।
ତୁ ବ୍ୟସ୍ତ ହନି, ମଧୁକୁ ମୁଁ ବେଶ ଭଲ ଭାବରେ ଜାଣିଛି। ସେ ଏତେ ସହଜରେ ଏ ଭରଦ୍ୱାଜ ପରିବାରକୁ ଭାଙ୍ଗିବା ପାଇଁ ଦବନି। ସେ କିଛି ନା କିଛି ଉପାୟ ନିଶ୍ଚୟ ଚିନ୍ତା କରିକି ଆସିଥିବ।
ଭାଉଜ, ରୂପାଲି ଓ ମୁଁ ବାହା ତ ହେଇଗଲେ, କିନ୍ତୁ ତୁମକୁ କ'ଣ ଲାଗୁଛି, ବାବା ଆକ୍ସେପ୍ଟ କରିବେ?
ଯଦି ମାନିବେନି ତାହେଲେ ଆମକୁ ବଡ଼ ବାବାଙ୍କୁ ମନେଇବାକୁ ପଡ଼ିବ। ମୁଁ ତମକୁ ପ୍ରଥମରୁ କହିଛି ଶ୍ରେୟସ, ଏ କାମ ଏତେ ସହଜ ନୁହେଁ, କିନ୍ତୁ ମୁଁ ମୋର 100% ଚେଷ୍ଟା କରିବି।
ଚେଷ୍ଟା କଲା ପରେ ବି ଯଦି କିଛି ନ ହୁଏ ତାହେଲେ?
ଆରେ ତମ ଭାଉଜ ଯଦି ତମ ବାହାଘର କଥା ଚିନ୍ତା କରୁଛନ୍ତି, ତାହେଲେ ବଡ଼ ବାବାଙ୍କୁ ରାଜି କରିବା କଥା ବି ସେ ଚିନ୍ତା କରିସାରିଥିବେ।
ଯଦି ବୁଝେଇଲା ପରେ ବି କେହି ବୁଝିବେନି ତାହେଲେ ଶ୍ରେୟସ ତମକୁ ଗୋଟେ ବଡ଼ ଚାଲ ଚଲେଇବାକୁ ପଡ଼ିବ। ତମେ ସିଧା ସିଧା କହିଦେବ, ଯଦି ରୂପାଲି ଘର ଭିତରକୁ ଯିବନି ତାହେଲେ ତମେ ବି ଯିବନି। ରୂପାଲି ହାତ ଧରି ସିଧା ଘର ଛାଡ଼ି ଚାଲିଯିବ, ବୁଝିଲ?
ଏସବୁ କଲେ କ'ଣ କାମ ହେଇଯିବ ବୋଲି ଭାବୁଛୁ?
ଦେଖ ରୂପାଲି, ବଡ଼ ବାବା ଶ୍ରେୟସକୁ ବହୁତ ଭଲ ପାଆନ୍ତି। ନିଜ ପୁଅକୁ ଛାଡ଼ି ସେ କେବେ ବି ରହିପାରିବେନି। ତେଣୁ ତମମାନଙ୍କୁ ମୁଣ୍ଡ ଥଣ୍ଡା ରଖିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଘର ଲୋକମାନେ ରୂପାଲିକୁ ଆକ୍ସେପ୍ଟ ନ କରିଛନ୍ତି ସେ ପର୍ଯ୍ୟନ୍ତ ଶକ୍ତ ରହି ତମମାନଙ୍କୁ ଲଢ଼ିବାକୁ ପଡ଼ିବ।
ଏ ମାନସ, ଏଇ ବହୁତ ବଡ଼ ବଡ଼ କଥା କହୁଥିଲୁ, ଖାଲି କଥା କହିଲେ ଚଳିବନି, କାମ କରିକି ଦେଖା। ସେ ତୋ ଭାଇ ସେ କହୁଛି ଘର ଛାଡ଼ି ଚାଲିଯିବ। ଆରେ ବୁଝା ତାକୁ, ବୁଝା।
ବଡ଼ ବାବା, ମୁଁ ଆଉ କ'ଣ କହିବି? ଯାହା ହଉଛି ହଉ, ମୋର କିଛି ବି କହିବାର।
ଭାଇ, ତମ ଜିଦ୍ ବି କିଛି କମ୍ ନୁହଁ। ଆରେ ଗୋଟେ ମା ପାଖରୁ ତା ପୁଅ ଦୂରେଇ ଯାଉଛି, ଏତେ ବଡ଼ ପରିବାରରୁ ଗୋଟେ ଭାଇ ଅଲଗା ହେଇଯାଉଛି, ତାପରେ ବି ତମେ ତମ ଜିଦ୍ ପାଖରେ ଅଟକିଛ। ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ତମେ କ'ଣ ଶ୍ରେୟସଠୁ ଅଲଗା ହେଇକି ରହିପାରିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।